ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ିବେ ମହାବାହୁ। ଚାଲିଛି ଶ୍ରୀଜୀଉଙ୍କ ପହଣ୍ଡି ବିଜେ ନୀତି। ଦର୍ପଦଳନ ରଥରେ ଚକ୍ରରାଜ ସୁଦର୍ଶନ ବିଜେ ପରେ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ପହଣ୍ଡି। ଏବେ ଝୁଲି ଝୁଲି ଆସୁଛନ୍ତି କାଳିଆ ଠାକୁର। ଅପରାହ୍ନ 4ଟାରେ ରଥ ଟଣା। ବାହୁଡ଼ା ଯାତ୍ରା ପାଇଁ ଲୋକାରଣ୍ୟ ପୁରୀ। ଭାବ ବିହ୍ୱଳ ଭକ୍ତ, ଚକା ଆଖି ପ୍ରେମରେ ବିଭୋର ମନ ଆତ୍ମା। ହୁଳହୁଳି ମୃଦଙ୍ଗ ଘଣ୍ଟନାଦରେ ପ୍ରକମ୍ପିତ ଶରଧା ଭାଲି। କଲମା ଗେଟ୍ ଖୋଲିବା ପରେ ବଢ଼ୁଛି ମହାନଦୀ ଜଳସ୍ତର। ଆସନ୍ତାକାଲି ନିଷ୍କାସିତ ହେବ ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ ଖୋଲାଯିବ 6ଟି ଗେଟ୍। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ବିଭିନ୍ନ ନଦୀ ଜଳସ୍ତର କମୁଥିବାରୁ ନାହିଁ ବନ୍ୟା ଆଶଙ୍କା। ପଶ୍ଚିମ ଆଫ୍ରିକୀୟ ଦେଶ ମାଲିରେ 3 ଭାରତୀୟଙ୍କୁ ଅଲକାଇଦା ଆତଙ୍କବାଦୀଙ୍କ ଅପହରଣ ଅଭିଯୋଗ। ଅପହୃତଙ୍କ ମଧ୍ୟରେ ଜଣେ ଓଡ଼ିଆ ଥିବା ସୂଚନା। ଯୁବକ ଜଣକ ଗଞ୍ଜାମ ହିଞ୍ଜିଳିକାଟୁ ସମରଝୋଳ ଗାଁର ପି ଭେଙ୍କଟରମଣ। ପୁଅକୁ ଫେରାଇ ଆଣିବା ପାଇଁ ହିଞ୍ଜିଳି ଥାନାରେ ମାଙ୍କ ଲିଖିତ ଅଭିଯୋଗ। ବିହାରରେ ଚାଞ୍ଚଲ୍ୟ। ବିଶିଷ୍ଟ ବ୍ୟବସାୟୀ ତଥା ବିଜେପି ନେତା ଗୋପାଳ ଖେମକାଙ୍କୁ ଘର ସାମ୍ନାରେ ଗୁଳି କରି ହତ୍ୟା। ସିସିଟିଭି ଫୁଟେଜ ଆଧାରରେ ଛାନଭିନ୍। ଏସ୍ଆଇଟି ତଦନ୍ତ ପାଇଁ ଡିଜିପିଙ୍କ ନିର୍ଦ୍ଦେଶ। 6 ବର୍ଷ ତଳେ ଗୋପାଳଙ୍କ ପୁଅଙ୍କୁ ମଧ୍ୟ ହତ୍ୟା କରିଥିଲେ ଦୁର୍ବୃତ୍ତ। କୋରାପୁଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ 480 କୋଟି ଟଙ୍କା ପ୍ରକଳ୍ପର କରିବେ ଶିଳାନ୍ୟାସ। Academic building, hostel, auditorium, indoor sports complex, ଅତିଥି ଭବନର ଲୋକାର୍ପଣ କାର୍ଯ୍ୟକ୍ରମ। ଓଡ଼ିଶାରେ 6ଟି କେନ୍ଦ୍ରୀୟ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ସହିତ ହେବ ଐତିହାସିକ ଏମ୍ଓୟୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।